ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ।
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ, ବଉଳଲ କିଏ ହବ ରଜ ସୁନ୍ଦରୀ।
କ'ଣ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ରଶ୍ମିତା ଦାସ, ମୁଁ ଭଦ୍ରକରୁ ଆସିଛି।
ନାଲି ଶାଢ଼ୀରେ ସୁନ୍ଦର ଦେଖାଯାଉଛନ୍ତି ରଶ୍ମିତା।
Thank you.
କ'ଣ ପଢୁଛନ୍ତି ଏବେ?
ମୁଁ ଏବେ କମ୍ପିଟେଟିଭ୍ କୋଚିଂ ନେଉଛି।
ଓକେ, କ'ଣ ହବାକୁ ଇଚ୍ଛା ଅଛି?
ଅବଭିୟସ୍ କଥା, ଆକ୍ଟ୍ରେସ୍ ହିଁ ହେବାର ଅଛି, ସେଥିପାଇଁ ତ ଏଇ ମଞ୍ଚକୁ ଆସିଛି।
କମ୍ପିଟେଟିଭ କ'ଣ ଆକ୍ଟ୍ରେସ୍ ହବା ପାଇଁ ଦଉଛନ୍ତି?
ନାଇଁ, ସେଇଟା ଜଷ୍ଟ ବାପା ମାମାଙ୍କ ଇଚ୍ଛା।
ଇସ୍, ଓକେ। କ'ଣ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ଋତୁପ୍ରିୟା ନାୟକ ଆଉ ମୁଁ ମଣିକ୍ଷେତ୍ର ଭଦ୍ରକରୁ ଆସିଛି।
ରଶ୍ମିତା, ଭଲ ଅଛ?
ଆଜ୍ଞା ମ୍ୟାମ୍। ବହୁତ ଭଲ ଅଛି।
ତମେ ଯେମିତି ଦେଖାଯାଉଥିଲ ସେମିତି, ମାନେ କିଛି ଚେଞ୍ଜେସ୍ ନାହିଁ, ମାନେ ସେତିକି ହିଁ ସୁନ୍ଦର ତମେ ଏବେ ବି ଦେଖାଯାଉଛ। କେତେ ବର୍ଷ ହେଲା? ଲାଷ୍ଟ ଇୟର ତ ନୁହଁ?
ହଁ, ଲାଷ୍ଟ ଇୟର।
ଲାଷ୍ଟ ଇୟର କୋଉ ରାଉଣ୍ଡ ଯାଏଁ ଯାଇଥିଲ?
ଗାଲା 2।
ଏଠୁ ଗଲା ପରେ କ'ଣ ସବୁ ଆଖପାଖ ସମସ୍ତଙ୍କ ରିଆକ୍ସନ୍ କ'ଣ?
ଭଲ ଥିଲା, ବାକି ସମସ୍ତେ କହିଲେ କି ସେଇଟା ଯେଉଁଟା ମୋର ଭୁଲ ରହିଲା, ଯେଉଁଥିପାଇଁ ମୁଁ ଏଲିମିନେଟ୍ ହେଲି, କଦଳୀ ପଟୁଆ ସେଗୁଡ଼ାକ ସବୁ ଦେଖିକି ଏଥରକ ଆସିଗଲି।
ଆଚ୍ଛା, ମାନେ ଫୁଲ୍ ପ୍ରିପେୟାର୍ଡ।
ହଁ।
ନାଇଁ?
ଆଜ୍ଞା।
ଯେହେତୁ ତମେ କମ୍ପିଟେଟିଭ ଇଏ ପାଇଁ ପ୍ରିପେୟାର ହଉଛ, ମୋତେ ଗୋଟେ କ୍ୱେଶ୍ଚନର ଆନ୍ସର ଦିଅ। ଗୋଟେ ହାତୀଟେ ପାଣିରେ ପଡ଼ିଗଲା, ସେ କେମିତି ବାହାରିବ?
ଆଜ୍ଞା। କେମିତି?
କମନ୍ ସେନ୍ସ, ପାଣିରେ ପଡ଼ିଲେ।
ହାତୀ ବୁଡ଼ିବନି, ମାନେ ବହୁତ ଜଲ୍ଦି ବୁଡ଼ିବନି ତ ଉପରେ ଆସିଯିବ ମେ ବି।
ଉପରେ ଭାସି
ଭାସିବନି, ବଟ୍ ଆସିଯିବ।
ଆରେ ବାବା, ପାଣିରେ ପଡ଼ିଲେ ତମେ ଏବେ ଗୋଟେ ଜିନିଷଟା ପାଣିରେ ପକଉଛ, ତାକୁ ଯେତେବେଳେ ବାହାର କରିବ ସେ କ'ଣ ସେଇଭଳିଆ ଥିବ? ତା ଭିତରେ କିଛି ଚେଞ୍ଜେସ୍ ନଥିବ?
ମେ ବି ମରିଯାଇଥିବ ୟା କିଛି ଆଉ କ'ଣ।
ଆନିମାଲ ୱେଲଫେୟାର ବାଲା କେସ୍ କରିଦେବେ ଆମ ନାଁରେ।
ଆଚ୍ଛା, ତମ ପାଇଁ ଆଉ ଗୋଟେ ପ୍ରଶ୍ନ ହେଲା, ଆମର ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ?
ଶ୍ରୀଯୁକ୍ତ ମୋହନ ମାଝୀ।
ସେ କୋଉ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି?
କୋରାପୁଟ। କେଉଁଝର।
କୋଉଟା ଫାଇନାଲ କହିଲ?
କୋରାପୁଟ।
ହଉ, thank you.
Rutupriya.
ଆଜ୍ଞା ସାର୍।
ଆଚ୍ଛା, ମୋତେ କହିପାରିବ ଖରିଫ ଫସଲ କେଉଁ ଋତୁରେ ହୁଏ?
ଶୀତ ଋତୁରେ।
ଶୀତ ଋତୁରେ ଖରିଫ ଫସଲ ହୁଏ?
ସରି, ବର୍ଷା ଋତୁରେ।
କାହିଁ ଫାଷ୍ଟ ଭୁଲ କହିଲ, ମାଇନସ୍ ମାର୍କିଂ ହେଇଯିବ। ମହାତ୍ମା ଗାନ୍ଧୀଙ୍କ ପୁରା ନାଁ?
ଶ୍ରୀଯୁକ୍ତ ମୋହନଦାସ କରମଚାନ୍ଦ ଗାନ୍ଧୀ।
ବାଲିଯାତ୍ରା କେବେ, କେଉଁ ମାସରେ ପଡ଼େ? କେବେ ଆସିଛ ନା ନାହିଁ ବୁଲିବା ପାଇଁ? ବାଲିଯାତ୍ରା କେଉଁଠି ହୁଏ?
କଟକ।
କେଉଁ ମାସରେ ସେଟା ସେଲିବ୍ରେଟ୍ କରାହୁଏ?
October, November.
ହଁ, କେଉଁ ତିଥିରୁ ଆରମ୍ଭ ହୁଏ, କିଛି ଆଇଡ଼ିଆ ଅଛି?
No sir.
ହଉ ଚାଲ, ଆମେ ଏବେ ସାଠ ଦେଖିବା, ମାନେ ହବିଜ୍ ତମ ଦୁଇ ଜଣଙ୍କର। ଓକେ, କ'ଣ ତମ ହବିଜ୍?
ମୋର ତ ଡ୍ୟାନ୍ସ, ମଡେଲିଂ, ଆକ୍ଟିଂ ଯାହା ବି।
ଆକ୍ଟିଂ। ତମର?
ସିଙ୍ଗିଂ।
ତମେ ଫାଷ୍ଟ ଗୀତ ଗାଇବ, ତାପରେ ତମକୁ ଗୋଟେ ସିଚୁଏସନ୍ ଦିଆଯିବ, ତମେ ଆକ୍ଟିଂ କରିବ।
ଆଜ୍ଞା।
ଆଜ୍ଞା।
ଠିକ୍ ଅଛି, ଫାଷ୍ଟ ଆମେ ଶୁଣିବା ଋତୁପ୍ରିୟାଙ୍କର ସିଙ୍ଗିଂ।
ପାଗଳ ପବନ ନେଇ ମତେ ଉଡ଼ି, ଛୁଇଁ ପାରିବେନି କେହି ବି ହାତ ବଢ଼ି। ଓ ପାଗଳ ପବନ ନେଇ ମତେ ଉଡ଼ି, ଛୁଇଁ ପାରିବେନି କେହି ବି ହାତ ବଢ଼ି। ବାଦଲରେ ଭାସି ଭାସି, ମେଘ ସାଥେ ହସି ହସି, ଝୁଲୁଥିବି ଦିନ ରାତି। ମୋ ଚୁଲବୁଲି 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 ପ୍ରଜାପତି, ମୋ ଚୁଲବୁଲି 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 ପ୍ରଜାପତି, ମୋ ଚୁଲବୁଲି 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 ପ୍ରଜାପତି, ମୋ ଚୁଲବୁଲି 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 ପ୍ରଜାପତି।
ବଢ଼ିଆ, ଭେରି ଗୁଡ୍। ସେ ଯେଉଁ ହାଲକା ଟିକେ ହରକତ କଲ ନା, ଦିଲକୁ ଛୁଇଁଗଲା, ବହୁତ ସୁନ୍ଦର।
Thank you sir.
Rashmita.
ଆଜ୍ଞା ସାର୍।
ତମ ପାଇଁ ସିଚୁଏସନ୍ ଦଉଛି, ହେଲା? ତମର ଟିକେ ଜିନିଷ ଗାୟବ କରିବାର ଅଭ୍ୟାସ ଅଛି, ହେଲା? ତମେ ଯାଇଛ ଗୋଟେ କସ୍ମେଟିକ୍ସ ଷ୍ଟୋରକୁ, ତମେ କ'ଣ କରିଛ, ଚୁପ୍ କିନା ତମ ପସନ୍ଦର ଗୋଟେ ଲିପଷ୍ଟିକ୍ଟେ ପୂରେଇ ଦେଇଛ ପର୍ସରେ। ଗଲାବେଳକୁ ଚେକିଂ ହୁଏ, ଧରା ପଡ଼ିଯାଇଛ ତ ଆଉ ତାକୁ ସେଇ ସିଚୁଏସନଟାକୁ କେମିତି ହ୍ୟାଣ୍ଡେଲ୍ କରିକି ତମେ ବାହାରିକି ଆସିବ।
Okay ma'am.
Okay, start.
Wow, ଏଠି ତ କେତେ ସାରା ଜିନିଷ ଅଛି। ଭାଇ, ସେଇଟା ଟିକେ ଦେଖେଇବେ? ହଉ ଭାଇ, ମୋତେ ଏଗୁଡ଼ାକ ପସନ୍ଦ ହଉନି ଆକ୍ଚୁଆଲି, ରଖିଦିଅନ୍ତୁ, ମୁଁ ଆସୁଛି ପରେ କିଛି ନେଇଯିବି। ହଁ।
Madam, madam, madam,
ହଁ।
କ'ଣ ସିଗ୍ନାଲ ଆସୁଛି? ମାନେ ଆପଣଙ୍କ ବୋଧେ ଭୁଲରେ କ'ଣ ଗୋଟେ ରହିଯାଇଛି ଆମ ଜିନିଷ।
ନାଇଁ, କିଛି ନାହିଁ, ଚେକ୍ କରନ୍ତୁ, କିଛି ବି ନାହିଁ। କ'ଣ ସିଏ କିଛି ଭୁଲଭାଲ ହେଇଥିବ।
ହଁ, ଆମକୁ ଟିକେ ଚେକ୍ କରିବା। ଆଜ୍ଞା, we are very sorry, ଆମକୁ ଟିକେ ଚେକ୍ କରିବାକୁ ପଡ଼ିବ।
କ'ଣ ମୋତେ ଚୋରଣୀ ଭାବିଲେ କି? ଓ ହ୍ୟାଲୋ, ମୋତେ ଚୋରଣୀ ଭାବିଲେ?
ନାଇଁ। ନାଇଁ, ମ୍ୟାଡ଼ାମ୍, ଆମେ ଜଷ୍ଟ ଚେକ୍ କରିବୁ, ଆମର କାମ ସେଇଟା। ଆମେ କ'ଣ କରିବୁ ମ୍ୟାଡ଼ାମ୍, ଯାହା ହେଲେ ଆମକୁ ବାଧ୍ୟ, ମାନେ ଆମେ ସେମିତି ଯେହେତୁ ମାନେ ବୁଝନ୍ତୁ ଟିକେ ଆମ କଥା, ଠିକ୍ ଅଛି? ଆପଣ ତ କିଛି ନେଇନାହାନ୍ତି, ଆମେ ଚେକ୍ କରିଦେବୁ ଆଉ ଛାଡ଼ିଦେବୁ ଆଉ କ'ଣ।
ହଉ, ଠିକ୍ ଅଛି। ଆରେ ହଉ, ଚେକ୍ କରନ୍ତୁ, ମୁଁ ନେଇଥିଲେ ସିନା କିଛି ବାହାରିବ। ଚେକ୍ କରୁନାହାନ୍ତି।
Thank you ma'am, thank you, thank you.
ଏଇଟା, ଆରେ
ଏଇଟାର ତ ବିଲିଂ ହେଇନି ଆପଣ।
ଏଇଟା ମୁଁ ସୁଦୁ ଛୁଇଁନି। ଇଏ ସେଠି ମେ ବି ସେ ଯୋଉ ଭାଇ ବସିଥିଲେ, ମୁଁ ତାଙ୍କୁ ଯୋଉଠୁ ମନା କଲି କି ଏଇଟା ମୁଁ ନେବିନି, ସିଏ ରାଗିକି ଏଗୁଡ଼ାକ ସବୁ କ'ଣ କରିଛନ୍ତି ମୋ ସହିତ। ମୁଁ ଏଟା କରିନି। ମୋ ସହିତ କିଏ ଆସିଥିଲେ? ଓହୋ, କିଏ ଆସିଥିଲେ ବି ଭୁଲିଗଲି। ସେ ମୋ ସାଙ୍ଗକୁ ଡାକ, ତାକୁ ପଚାର। ମୁଁ ସେସବୁ ଚୋରି ପୁଣି ମୁଁ
ନାଇଁ, ଆପଣ ଭୁଲ ବୁଝୁଛନ୍ତି। ମୁଁ କହିଲି ସେଇଆ ହେଇପାରେ, ମେ ବି ଭୁଲରେ ଚାଲି ଆସିବ, କିନ୍ତୁ ଏଇଟା ଏବେ ଆପଣ ନେବାକୁ ଚାହୁଁଛନ୍ତି ନା ନାଇଁ? କାହିଁକି ନା ୟାର ବିଲିଂ ହେଇନି, ଆପଣ ପେମେଣ୍ଟ କରିନାହାନ୍ତି ତ।
ସେଟା ତ ନା, ସେଟା ମୁଁ ଜାଣିନି, ସେଇ ଭାଇ ହିଁ କରିଛନ୍ତି। ଆପଣଙ୍କ ମାନେ ଲୋକ, ଆପଣ ବୁଝନ୍ତୁ। ମୁଁ ଚୋରଣୀ ନୁହଁ ତ ମୁଁ କାହିଁକି ସେଥିରେ ନେବି? ହଁ, ମୁଁ ନେବିନି ସବୁ।
ନେବେନି?
ନାଇଁ, ସେସବୁ ମୋର, ମୁଁ ନବାର ଥିଲେ ମୁଁ ନେଇଯାଇନଥାନ୍ତି? ମୁଁ କାହିଁକି ଏତେ ସାରା? ସରି,
Thank you, thank you madam.
କିନ୍ତୁ ମୁଁ ଚୋରଣୀ ନୁହଁ, ହେଲା?
ଆପଣ ଚୋରଣୀ ବା?
ଏ ମା, ମୋ ସାଙ୍ଗକୁ ପଚାର, ମୁଁ ଚୋରଣୀ ପୁଣି ମୁଁ?
ଆଜ୍ଞା, କାହିଁକି ପଚାରନ୍ତୁ?
କାହିଁକି?
ଆପଣ ଆପଣଙ୍କ ଜଲୱାରେ ଆମ ସମସ୍ତଙ୍କ ମନ ଚୋରି କରିଛନ୍ତି।
ସତ?
ଯାହା ଭାବିପାରିବେ ଆଉ।
ହଁ, ତ ତାହେଲେ ଠିକ ଅଛି, ମୁଁ ଚୋରଣୀ, 100% ଚୋରଣୀ।
ହଉ, ଠିକ୍ ଅଛି, very good, very nice.
Thank.
ଆଚ୍ଛା, ଏବେ ଦି ଜଣଙ୍କର ଡାନ୍ସ ପରଫର୍ମାନ୍ସ ଦେଖିଦେବା।
ଆଜ୍ଞା।
ରେଡି?
ରେଡି।
ସାଉଣ୍ଡ।
ହେ ହେ
କିଛି ଡାନ୍ସ ପରଫର୍ମାନ୍ସ ଦିଲ୍ଲୀ କି ବମ୍ବେ ନବା କଥା ପଛରେ ଚିନ୍ତା କରିବା। ମେଗା ଅଡିସନକୁ ଜଜେସ୍ ମାନେ ନେଉଛନ୍ତି ନା ନାଇଁ ଟିକେ ଶୁଣିବା।
ଦି ଜଣ ଯାକଙ୍କ ପରଫର୍ମାନ୍ସରୁ ଆମେ ଭାବୁଛୁ ଦେଖିକି ଯେ ଆଉ ଟିକେ ଆମେ ଡିସାଇଡ୍ କରିବା ପାଇଁ ଟାଇମ୍ ଲାଗିବ। ଆମେ ଆଉ ଥରେ ପୁରା ଭଲସେ ଭାବି ଚିନ୍ତିକି ଆପଣଙ୍କୁ ଜଣେଇବୁ। ତ ସେଇଥିପାଇଁ ଦି ଜଣଙ୍କୁ ଷ୍ଟାଣ୍ଡ ବାଇରେ ରଖାହେଉଛି।
ଆଜ୍ଞା।
Thank you.
Thank you, judges, and thank you to both of you. Thank you.
କିଏ ହବ ରାଜ ସୁନ୍ଦରୀ ବୋଳଲ, କିଏ ହବ ରାଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।